ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ମୁଁ ଦେଇଥିବା ଅପଡ଼େଟ୍ ଗୁଡ଼ିକ ଆପଣ ଠିକ୍ ସମୟରେ ଦେଖିପାରିବେ। ଆଜି ଗୋଟେ ମୁଁ ନୂତନ ଭିଡ଼ିଓକୁ ଅପଲୋଡ଼ କରିବାକୁ ଯାଉଛି, ଯେପରିକି ପିଲାମାନେ GNM, BSc nursing, PB BSc nursing, MSc ନର୍ସିଂରେ apply କରିଛନ୍ତି, ସେମାନଙ୍କ ପାଇଁ ନୂଆ ଅପଡ଼େଟ୍। କିଛି କୋର୍ସ ଭେରିଫିକେସନ୍ ସରିଛି, ଯେପରିକି ଆପଣଙ୍କର BSc nursing କୋର୍ସର ଭେରିଫିକେସନ୍ ହୋଇସାରିଛି, GNM କୋର୍ସର ଭେରିଫିକେସନ୍ ହୋଇସାରିଛି, କିନ୍ତୁ ଆପଣଙ୍କର MSc nursing, PB BSc nursing ଏପର୍ଯ୍ୟନ୍ତ କୋର୍ସ ଭେରିଫିକେସନ୍ ଚାଲୁଅଛି ଏବଂ ଫୋନ୍ ମାଧ୍ୟମରେ ତାହା ଅପଡ଼େଟ୍ ଯାଉଛି ପିଲାମାନଙ୍କ ପାଖକୁ। କିନ୍ତୁ ଯେଉଁ ପିଲାମାନଙ୍କର ଅପଡ଼େଟ୍ ଆସିନାହିଁ, ସେମାନେ ନିଜ ନିଜର ନାଁ ଦେଖିପାରିବେ, ସେମାନେ ରିଜେକ୍ଟ ହେଇଛନ୍ତି କି ସିଲେକ୍ସନ୍ ହେଇଛନ୍ତି। କାହିଁକି ନା ଆପଣଙ୍କ DMET Odisha ସାଇଟ୍ରେ 4 ଜୁଲାଇରୁ ରିଜେକ୍ଟ ଲିଷ୍ଟ ମଧ୍ୟ ଶୋ କରୁଛି, ଯାହାଦ୍ୱାରା କି ଆପଣ GNM ଓ BSc ନର୍ସିଂରେ ଦେଖିପାରିବେ, ଯେଉଁ ପିଲାମାନଙ୍କର ନାଁ ଲିଷ୍ଟରେ ଅଛି, ସେମାନେ ରିଜେକ୍ଟ ହେଇଛନ୍ତି, ସେମାନେ ଆଗକୁ ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ଦେଇପାରିବେ ନାହିଁ ଏବଂ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ ହୋଇପାରିବ ନାହିଁ। ଏବଂ ଯେଉଁମାନଙ୍କର ନାଁ ନାହିଁ, ସେମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇପାରିବେ ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ। କେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ, କିପରି ହେବ, ତାହା ମଧ୍ୟ ମୁଁ ଆଗକୁ ଅପଡ଼େଟ୍ ଦେବି। କିନ୍ତୁ ଯେଉଁମାନଙ୍କ ନାଁ ନାହିଁ, ସେମାନେ ଆଉ ଏକ୍ଜାମ୍ ଦେଇପାରିବେ ନାହିଁ। ଆଉ ଗୋଟେ ସୁନ୍ଦର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବାକୁ ଯାଉଛି। ମୋକ୍ ଟେଷ୍ଟ କିପରି ହୁଏ, କ'ଣ ହୁଏ, କେମିତି ହୁଏ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେବି, ଯେଉଁ ବିଷୟରେ କି ଆପଣ 4 ତାରିଖରୁ ଆପଣଙ୍କ ମୋକ୍ ଟେଷ୍ଟ ମଧ୍ୟ ଆପଣଙ୍କ ସାଇଟ୍ରେ ଅପଲୋଡ଼ ହୋଇସାରିଛି, ଯାହାଦ୍ୱାରା କି ପିଲାମାନେ ନିଜ ଏକ୍ଜାମ୍ ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିପାରିବେ। କାହିଁକିନା ମୋକ୍ ଟେଷ୍ଟରେ ଆପଣ ପ୍ରିଭିୟସ୍ ଇୟର୍ର ଏକ୍ଜାମ୍ ପ୍ୟାଟର୍ନ, କିଭଳି ଏକ୍ଜାମ୍ ପଡ଼ିଛି କି ଆଗକୁ କିପରି ଏକ୍ଜାମ୍ ପଡ଼ିବ, ସେ ବିଷୟରେ ମୋକ୍ ଟେଷ୍ଟରେ ଆପଣ ଜାଣିପାରିବେ। ଏହା ମଧ୍ୟ ଆପଣ ସେଇ ଆପଣଙ୍କର ଯେଉଁ DMET Odisha site ଅଛି, ସେଇ ସାଇଟ୍ରେ 4 ତାରିଖରୁ ସେଇଟା ମଧ୍ୟ ମୋକ୍ ଟେଷ୍ଟର ଆପଣଙ୍କର ନିଜର ID password create କରି ନିଜର ମୋକ୍ ଟେଷ୍ଟ ଦେଇପାରିବେ ବା କଣ୍ଟିନ୍ୟୁ କରିପାରିବେ। ଏ ବିଷୟରେ ଆପଣଙ୍କୁ ଅଧିକ ଯଦି ଅଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ ବା ମୋ ସହିତ ମେସେଜରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇପାରିବି। ଧନ୍ୟବାଦ, ନମସ୍କାର।